ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଗଲା। ଯଦି ଆପଣ ଜଣେ କିଷାନ ଭାଇ, ତ ଆପଣଙ୍କୁ ଏଇଥରକ ମିଳିବାକୁ ଯାଉଛି କାଳିଆ ଯୋଜନାରେ 5000 ଟଙ୍କା, ଯାହାକି ଆପଣମାନେ ଜାଣିଥିବେ କାଳିଆ ଯୋଜନାରେ ବହୁତ ସାରା ଚାଷୀମାନଙ୍କୁ 5000 ଟଙ୍କା ମିଳିସାରିଛି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ଯଦି ଆପଣ ଜଣେ ନାମମାତ୍ର ଚାଷୀ ଏବଂ କ୍ଷୁଦ୍ର ଚାଷୀ, ଯଦି ଆପଣଙ୍କ ଜମିରେ କ୍ଷୟକ୍ଷତି ହୋଇଥାଏ, ତ ଆପଣଙ୍କର ଏହି ଫର୍ମଟି ଭରିବାକୁ ପଡ଼ିବ। ଯଦି ଆପଣମାନେ ଏହି ଫର୍ମ ଭରି ନିକଟସ୍ଥ ଆପଣଙ୍କର ୱାର୍ଡ଼ ନମ୍ବର କିମ୍ବା ଆପଣଙ୍କ ପଞ୍ଚାୟତରେ ଦେଉଛନ୍ତି, ତ ଆପଣଙ୍କ ଜମିରେ ଯାହା ବି କ୍ଷୟକ୍ଷତି ହୋଇଥିବ, ତ ଆପଣଙ୍କର ତାହାର ମୂଲ୍ୟ ମିଳିବ। ତ ଫ୍ରେଣ୍ଡସ୍, ଏହାର ଲାଷ୍ଟ ଡେଟ୍ କେତେ ତାରିଖ ରହିଛି, ତ ଆପଣଙ୍କୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେବି। ତା ସହିତ ମୁଁ ଆପଣଙ୍କୁ ଜଣାଇଦେବି ଯେ କ୍ଷୁଦ୍ର ଚାଷୀ ଏବଂ ନାମ ଚାଷୀଙ୍କ ମଧ୍ୟରୁ ଯେଉଁ ଚାଷୀମାନେ 5000 ଟଙ୍କା ପାଇସାରିଛନ୍ତି, ସେଇ ଚାଷୀମାନଙ୍କୁ 5000 ଟଙ୍କା ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରେ ଆପଣମାନଙ୍କୁ ଏକାଥରକ 10,000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି। ବଟ୍ କେଉଁ ଚାଷୀମାନଙ୍କୁ ଆଗେ ମିଳିବ, ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ତ ଆସନ୍ତୁ, ବେଶୀ ଡେରି ନକରି ଆରମ୍ଭ ନେବା। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ତ ଆପଣଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନା 5000 ଟଙ୍କା। ଏଇଟା ବି ଆପଣମାନେ ଜାଣିଥିବେ। ତ ଆପଣଙ୍କୁ ବହୁତ ସାରା କିଷାନ ଭାଇଙ୍କୁ ମିଳିସାରିଛି 5000 ଟଙ୍କା, ଯାହାକି ନଭେମ୍ବର 7ରେ। ବଟ୍ ନଭେମ୍ବର 20 ତାରିଖରେ ଆପଣଙ୍କୁ ବହୁତ ସାରା କିଷାନ ଭାଇଙ୍କୁ ମିଳିଛି। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ, ଆପଣମାନେ କମେଣ୍ଟ ସେକ୍ସନରେ ଆପଣମାନେ ଦେଖୁଥିବେ, ବହୁତ ସାରା କିଷାନ ଭାଇଙ୍କୁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତିରେ 5000 ଟଙ୍କା ମିଳିସାରିଛି। ଯଦି ଆପଣଙ୍କୁ ମିଳିଛି, ତ ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ନୋ କି ୟେସ୍ ଲେଖନ୍ତୁ, ଯାହାଫଳରେ କି କମେଣ୍ଟ ସେକ୍ସନରେ ଆପଣଙ୍କ କମେଣ୍ଟ ପବ୍ଲିକ୍ ହେଇପାରିବ। ତ ଫ୍ରେଣ୍ଡସ୍, ସବୁଠୁ ବଡ଼ ଖୁସି ଖବର ଯେ ଏଠି ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ତ ଆପଣଙ୍କ ପାଇଁ ସବୁଠୁ ବଡ଼ ଖବର ରହିଛି। ଯଦି ଆପଣଙ୍କ ଜମିରେ କ୍ଷୟକ୍ଷତି ହୋଇଥାଏ, ତାହେଲେ ଆପଣମାନଙ୍କୁ ଏକ ବୁଲବୁଲ ଫର୍ମ ବାହାରିଛି, ଯାହାକି ନବୀନ ସରକାର ଏକ ଡିକ୍ଲେୟାର କରିଛନ୍ତି। ଯଦି ଆପଣଙ୍କ ପାଖରେ ବୁଲବୁଲ ସରକାରଙ୍କ ଫର୍ମ ଅଛି, ତ ଆପଣମାନେ ଜଲ୍ଦି ଆପଣଙ୍କ ଫର୍ମଟିକି ଫିଲ୍ଅପ୍ କରନ୍ତୁ। ନିକଟସ୍ଥମ ଆପଣଙ୍କର ପଞ୍ଚାୟତ କିମ୍ବା ଆପଣଙ୍କର ୱାର୍ଡ଼ ନମ୍ବର ଯାଇ ଦିଅନ୍ତୁ, ଯାହାର ଏକ ଲାଷ୍ଟ ଡେଟ୍ ରହିଛି ନଭେମ୍ବର 26 ତାରିଖ ଭିତରେ। ଆପଣଙ୍କୁ ଏହିସବୁ ଫର୍ମ ଫିଲ୍ଅପ୍ କରି ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ଜମିରେ ଯାହା ବି କ୍ଷତି ହେଇଥିବ, ଆପଣଙ୍କ ମୂଲ୍ୟ ଆପଣଙ୍କୁ ସରକାର ଦେବାକୁ ଯାଉଛନ୍ତି, ଯାହାକି ନବୀନ ସରକାରଙ୍କ ଏକ ବଡ଼ ଘୋଷଣା କରି, ଯାହାକି ସରକାର କିଷାନ ଭାଇଙ୍କର କ୍ଷୟକ୍ଷତି ହୋଇଥିବାର ମୂଲ୍ୟ ଆପଣଙ୍କ ଜମିରେ ଦେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ତ ଆପଣଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ବଟ୍ ଆପଣଙ୍କୁ କିଛି ୱେଟ୍ କରିବାକୁ ପଡ଼ିବ, କାହିଁକି ନା କାଳିଆ ଯୋଜନା ନେଇକି ବିଧାନସଭାରେ କଂଗ୍ରେସ ଦାବି କରିଥିଲେ କୃଷିମନ୍ତ୍ରୀଙ୍କ ଉପରେ, ଯାହାଫଳରେ କି ଆପଣମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳୁନାହିଁ। କାହିଁକିନା କାଳିଆ ଯୋଜନାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଏବେ କାଳିଆ ଯୋଜନା ନେଇକି ଅନ୍ତ ଘଟିସାରିଛି। ତ ଆପଣଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି ନଭେମ୍ବର ମାସ ଭିତରେ। ତା ସହିତ ଆପଣଙ୍କୁ ବୁଲବୁଲ ଫର୍ମ ନିହାତି ଭାବରେ ଭରନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ। ତା ସହିତ ଆପଣମାନେ ଦୁଇଟି କିସ୍ତିରେ ଆପଣଙ୍କୁ ଏକାଥରକରେ ମିଳିପାରିବ 10,000 ଟଙ୍କା। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ କାଳିଆ ଯୋଜନା ନେଇକି। ତ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ, ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ରହୁଛି ତ, ବାଏ।